ବୁଢ଼ାବୁଢ଼ୀମାନଙ୍କର ଭତ୍ତା ବଢ଼ାଇବା ପ୍ରସନ୍ନରେ ଚୁପ୍ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଶାସନ ମଧ୍ୟ ଚୁପ୍ ରହିଛି। ଏପଟେ ଅର୍ଥ ବିଭାଗ ବୁଢ଼ାବୁଢ଼ୀମାନଙ୍କର ଭତ୍ତା ବଢ଼ାଇବା କଥା ଚିନ୍ତା କରୁଥିବା ବେଳେ ସେପଟେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିଛି ଖବର ଆସୁନି। କ'ଣ ପାଇଁ ବୁଢ଼ାବୁଢ଼ୀମାନଙ୍କର ଭତ୍ତା ବଢ଼ାଇବାକୁ ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ତେବେ ବିଜେପିର ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟି ଯାଇଛି। ବୁଢ଼ାବୁଢ଼ୀମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ସେମାନଙ୍କୁ ୩,୦୦୦ ଟଙ୍କା ଭତ୍ତା ତୁରନ୍ତ ପ୍ରଦାନ କରାଯାଉ। ଚାରିଆଡ଼େ ବ୍ଲକ ଅଫିସ ଏବଂ ବିଭିନ୍ନ ସ୍ତରରେ ବଡ଼ ବଡ଼ ଆନ୍ଦୋଳନ ମଧ୍ୟ କରାଯାଉଛି। ଏପଟେ ଶ୍ରମିକ ସଂଗଠନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହିଛି, ବାତ୍ୟା ଚାଲିଯିବା ପରେ ତୁରନ୍ତ ବୁଢ଼ାବୁଢ଼ୀମାନଙ୍କ ଭତ୍ତା ଉପରେ ବିଚାର କର। ଯଦି ବାତ୍ୟାରେ ସେମାନେ ୩,୦୦୦ ଟଙ୍କା ଭତ୍ତା ପାଇଥାନ୍ତେ, ତେବେ ସେମାନଙ୍କ ସହାୟତାରେ କିଛିଟା ଲାଗିଥାନ୍ତା ବୋଲି ସେ କହିଛନ୍ତି। ତେବେ ବୁଢ଼ାବୁଢ଼ୀମାନଙ୍କର ଦୁଃଖ ଏବେ କିଏ ବୁଝିବ? ନବୀନ ପଟ୍ଟନାୟକଙ୍କ ପାଖରେ ବୁଢ଼ାବୁଢ଼ୀମାନେ ମଧ୍ୟ ଗୁହାରି କହି କହିଛନ୍ତି, ସେମାନେ ମୋହନ ମାଝୀଙ୍କଠାରୁ ନିଜର ହକ୍ ଛଡ଼ାଇ ଆଣିବା ପାଇଁ। ତେବେ ମୋହନ ମାଝୀ ବୁଢ଼ାବୁଢ଼ୀମାନଙ୍କୁ କେବେ ଭତ୍ତା ଦେବେ ତାହାର ଘୋଷଣା ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ତେବେ ବୁଢ଼ାବୁଢ଼ୀମାନଙ୍କ ଆଖିର ଲୁହରେ ଭାସିଯିବ ବିଜେପି ସରକାର। ବିଜେପି ସରକାରକୁ ଲାଗିପାରେ ବଡ଼ ଝଟକା, କାରଣ ସେମାନେ କହୁଛନ୍ତି 5 ବର୍ଷ ପର୍ଯ୍ୟନ୍ତ ବିଜେପି ସରକାର ଆଉ ତିଷ୍ଠି ପାରିବ ନାହିଁ। ଯଦି ଭତ୍ତା ୩,୦୦୦ ଟଙ୍କା ସେମାନଙ୍କୁ ନ ଦିଆଯାଏ, ତେବେ ଆଗରେ ବହୁତ ଆନ୍ଦୋଳନ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବହୁତ ବଡ଼ ବଡ଼ ଆନ୍ଦୋଳନ କରାଯିବ। ବିଜେପି ତାହାର ନିର୍ବାଚନ ଇସ୍ତାହାରରେ ଦେଇଥିଲା, ଯଦି ସେ ନିର୍ବାଚନ ଜିତେ ତାହେଲେ ୩,୦୦୦ ଟଙ୍କା ଭତ୍ତା ସମସ୍ତଙ୍କୁ ଦାବି କରାଇବ। ତେବେ ବିଜେପି ନିର୍ବାଚନ ଜିତିଲା ପରେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ୩,୦୦୦କୁ ବୃଦ୍ଧି କରିନାହିଁ। ଯଦି ଭତ୍ତା ଟଙ୍କା ଉପରେ ବିଜେପି କିଛି କହିଥାନ୍ତା, ତାହେଲେ ସେମାନେ ବହୁତ ବିଚାର ବିମର୍ଶ କରିଥାନ୍ତେ। ଯଦିଓ ଭତ୍ତା ଟଙ୍କା ବିଷୟରେ ବିଜେପି ଏପର୍ଯ୍ୟନ୍ତ କିଛି କହିନି, ଏବେ ବି କିଛି କହି ହେଉନି, କାରଣ ଭତ୍ତା ମିଳିବ କି ନ ମିଳିବ ସେ ପର୍ଯ୍ୟନ୍ତ କୌଣସି ଖୋଜଖବର ମଧ୍ୟ ଆସୁନି। ଯେବେ ଭତ୍ତା ମିଳିବ ସେବେ ବିଜେପି କହିଦେବ ବୋଲି କିଛିଟା ମହଲରୁ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଭତ୍ତା ପ୍ରସଙ୍ଗ ଆଉ କ୍ୟାବିନେଟରେ ଉଠୁନି ଏବଂ ବିଜେପି ଭତ୍ତା ଦେବ କି ନାହିଁ ତାହା ମଧ୍ୟ ଗ୍ରହଣଯୋଗ୍ୟ ହୋଇପାରୁନି।